ବାହାଘର ଶୋଭାଯାତ୍ରାରେ ବନ୍ଧୁକ ଧରି ରାସ୍ତାରେ ନାଚ କରି ଦୁଇ ବରଯାତ୍ରୀ ଗିରଫ। କଟକ ସହରରେ ଦିନ ଦ୍ୱିପ୍ରହରରେ ଏଭଳି ଘଟଣା ଦେଖାଦେଇଛି। ବିବାହ ଶୋଭାଯାତ୍ରା ଓଲ୍ଡ ଏଲ୍ଆଇସି କଲୋନୀକୁ ଯାଉଥିବା ବେଳେ ଦୁଇ ଜଣ ବରଯାତ୍ରୀ ବନ୍ଧୁକ ଧରି ନାଚ କରିଥିଲେ। ଏହାକୁ ଗୁରୁତର ସହ ନେଇଥିଲା ବାଦାମବାଡ଼ି ଥାନା ପୋଲିସ। ଆର୍ମସ ଆକ୍ଟରେ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ ଏକ ପିସ୍ତଲ ଓ 4 ରାଉଣ୍ଡ ଗୁଳି ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ପ୍ରଶାନ୍ତ ଗିରି ଓ ସନ୍ଦୀପ ପାତ୍ର। ପ୍ରଶାନ୍ତ ଗିରି ନାଁରେ ବନ୍ଧୁକ ଲାଇସେନ୍ସ ଥିଲା। ତାଙ୍କଠାରୁ ବନ୍ଧୁକ ନେଇ ଧରିଥିଲା ସନ୍ଦୀପ ପାତ୍ର। ପ୍ରଶାନ୍ତ ଏକ ଘରୋଇ କମ୍ପାନୀର କର୍ମଚାରୀ ବୋଲି ଜଣାପଡ଼ିଛି। ତେବେ ତାଙ୍କୁ କେବେଠାରୁ ଓ କାହିଁକି ବନ୍ଧୁକ ଲାଇସେନ୍ସ ମିଳିଛି, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଲାଇସେନ୍ସର ତର୍ଜମା କରାଯାଉଛି। ତେବେ ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ କୌଣସି ଅପରାଧିକ ମାମଲା ନଥିବା ଏସିପି ସୂଚନା ଦେଇଛନ୍ତି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେମାନେ ଯେଉଁ ବାରାତ ପାର୍ଟିରେ ଯାଉଥିଲେ ବା ସେମାନଙ୍କର ଗୋଟେ ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ସେଟାକୁ ବୁଲେଇକିରି, ମାନେ ବ୍ରାଣ୍ଡିସିଂ, ଲୋକମାନଙ୍କୁ ଗୋଟେ ଦେଖିବା ପାଇଁ, ଗୋଟେ ଶୋବାଜି କରିବା ପାଇଁ ସେମାନେ ସେଇଟା ବୁଲେଇଛନ୍ତି। ଗୋଟେ ଓପନ୍ ପ୍ଲେସ୍ରେ ବନ୍ଧୁକ ଦିଆଯାଇଛି। ଯିଏ ଲାଇସେନ୍ସ ହୋଲ୍ଡର ବନ୍ଧୁକ ସେଇଟା ନିଜର ସେଫ୍ଟି ପାଇଁ ଦିଆଯାଇଥାଏ ଆଣ୍ଡ ସିଏ ତାକୁ କେୟାରଫୁଲ୍ ମଧ୍ୟ ଡିଲ୍ କରିବା କଥା। କିନ୍ତୁ ସିଏ ସେଇଟାକୁ ନିଜେ carelessly and violating the licence condition, ସିଏ ଯେହେତୁ ଅନ୍ୟ ଜଣେ ଲୋକକୁ ହ୍ୟାଣ୍ଡ ଓଭର କରିଛନ୍ତି, ସେଇଟା କରିବା କଥା ନୁହେଁ। That is an offence. ଏବଂ ଯେଉଁ ଲୋକ, ଯେଉଁ ସନ୍ଦୀପ, ଯିଏ ତାକୁ ନେଇକିରି ବୁଲେଇଲା, ସେ ଓପନ୍ ବାରାତରେ ସେଇଟା ବୁଲେଇଲା, ସେଇଟା ମଧ୍ୟ ତାର ମଧ୍ୟ କିଛି ଲାଇସେନ୍ସ ନଥିଲା ଏବଂ ସେଇଟା ମଧ୍ୟ ଯେତେବେଳେ ବୁଲେଇଲା, that is also an offence. ତେଣୁ ସେଇଥିପାଇଁ ଆମେ ଗୋଟେ ମକଦ୍ଦମା କରି ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରୁଛୁ।